ବଲାଙ୍ଗୀରରେ ଏସଓଜି ଯବାନଙ୍କ ଗୁଳିରେ ୨ ମହିଳା ମାଓବାଦୀ ନିହତ ସୂଚନା। ଗନ୍ଧମାର୍ଦ୍ଦନ ପାହାଡରେ ଏସଓଜି ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ୨ ଇନସାସ ବନ୍ଧୁକ ଜବତ ହୋଇଛି। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ସୂଚନା ରହୁଛି। ଯବାନଙ୍କ ଗୁଳିରେ ୨ ମହିଳା ମାଓବାଦୀ ନିହତ ହୋଇଥିବା ସୂଚନା ରହୁଛି। ଗନ୍ଧମାର୍ଦ୍ଦନ ପାହାଡରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ୨ଟି ବନ୍ଧୁକ ମଧ୍ୟ ଯବାନ ଜବତ କରିଛନ୍ତି। ବଲାଙ୍ଗୀରର ଏସଓଜି ଯବାନଙ୍କ ଗୁଳିରେ ୨ ମହିଳା ମାଓବାଦୀ ନିହତ ହୋଇଥିବା ନେଇ ସୂଚନା ରହୁଛି। ଗନ୍ଧମାର୍ଦ୍ଦନ ପାହାଡରେ ଏସଓଜି ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଅଛନ୍ତି। ଦୀପକ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏନେଇକି ୨ ଜଣ ମାଓବାଦୀ ନିହତ ହୋଇଥିବା ଯାହା ଖବର ଆଉଛି ଯେ ଯୋଉ ୨ ଜଣ ମାଓବାଦୀ ନିହତ ହୋଇଛନ୍ତି ସେ ଦୁଇ ମହିଳା ମାଓବାଦୀ ଅଛନ୍ତି। ଯେହେତୁ କିଛି ଦିନ ହେଲା ଯୋଉ ହରିଶଙ୍କର ଗନ୍ଧମାର୍ଦ୍ଦନ ପାହାଡ ନିକଟରେ ମାଓବାଦୀଙ୍କ ଗତିବିଧି ଏଠିକି ଖବର ଆସିଥିଲା ବଲାଙ୍ଗୀର ଏସପିଙ୍କ ନିକଟକୁ। ଯେହେତୁ ଖବର ଆସିବା ପରେ ବଲାଙ୍ଗୀର ଏସପି ସର୍ଚ୍ଚ ଅପରେସନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସଓଜି ଯବାନ ଓ ସ୍ଥାନୀୟ ପୋଲିସ ମିଳିତ ସହଯୋଗରେ ଏନେଇକି ସେଠାରେ କମିଂ ଅପରେସନ ଚାଲିଥିଲା। ଯେହେତୁ ଗତକାଲି ରାତିରେ କିଛି ମାଓବାଦୀ ସେଠାରେ ବୈଠକ କରିଥିବା ନେଇକି ଏସଓଜି ଯବାନ ମାନେ ଖବର ପାଇ ସେଠାକୁ ପହଞ୍ଚିଥିଲେ। ଯେହେତୁ ମାଓବାଦୀ ପାଲଟା ଗୁଳି ଚାଳନା କରାଯାଇଥିଲା। ଏ ନେଇକି ଏସଓଜି ଯବାନଙ୍କ ଗୁଳିରେ ୨ ଜଣ ମହିଳା ମାଓବାଦୀ ନିହତ ହୋଇଛନ୍ତି। ପରେ ଅନ୍ୟ ଯୋଉ ମାଓବାଦୀ ମାନେ ଥିଲେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ୨ଟି ଇନସାସ ବନ୍ଧୁକ ସେଠାରେ ମିଳିଛି ଆଉ କିଛି ସାମଗ୍ରୀ ଓ ପୁସ୍ତିକା ପୋଲିସ ଜବତ କରିଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ମାଓ ସାମଗ୍ରୀ ଭିତରେ କେବଳ ବନ୍ଧୁକ ହିଁ ରହିଛି ନା ଆଉ କିଛି ମଧ୍ୟ ଜବତ ହୋଇଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ବଲାଙ୍ଗୀର ଏସପିଙ୍କ ସହିତ ଆମେ ଆଲୋଚନା କରୁଛୁ, ନିର୍ଦ୍ଦିଷ୍ଟ ଭାବରେ ସେ ଡିସକ୍ଲୋଜ କରିବାକୁ ଚାହୁଁନାହାନ୍ତି। କିନ୍ତୁ ୨ ଜଣ ମାଓବାଦୀ ନିହତ ହେଇଥିବା ବେଳେ ୨ଟି ଇନସାସ ବନ୍ଧୁକ ମଧ୍ୟ ସେଠାରେ ମିଳିଛି ଓ ଅନ୍ୟ ଯୋଉ ମାଓ ସାମଗ୍ରୀ ମଧ୍ୟ ସେଠାରେ ପୋଲିସ ଜବତ କରିଥିବା ନେଇକି ଯାହା ସୂଚନା ଦେଇଛନ୍ତି। କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳକୁ ସେ ସବୁ ପହଞ୍ଚିବେ, ତ ତାପରେ ଯାଇକି ଯାହା ସବିଶେଷ ସୂଚନା ମିଳିପାରିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ। ଗନ୍ଧମାର୍ଦ୍ଦନ ପାହାଡ଼ରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ୨ଟି ବନ୍ଧୁକ ଯବାନ ଜବତ କରିଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ ହୋଇଛି, କିନ୍ତୁ ସର୍ଚ୍ଚ ଅପରେସନ ଏବେ ବି ସେଠାରେ ଜାରି ରହିଥିବା ସୂଚନା ରହୁଛି। ଏସଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ଯବାନଙ୍କ ଗୁଳିରେ ୨ ମହିଳା ମାଓବାଦୀ ନିହତ ହୋଇଛନ୍ତି।